ସାଧାରଣ ଜୀବନରେ ଭଲ ଓ ମନ୍ଦ ଏପରି ଦୁଇଟି କଥା ରହିଛି। ସେହିପରି ବିଜ୍ଞାନକୁ ମାନବ ସମାଜ ଓ ଜୀବଜଗତର କଲ୍ୟାଣ ଦିଗରେ ଉପଯୋଗ କରାଯିବା ଉଚିତ। ମଣିଷର ପ୍ରତିଟି କାର୍ଯ୍ୟ ଜୀବଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ ହେବା ଆବଶ୍ୟକ। ବିଜ୍ଞାନକୁ ଭଲ ଉଦ୍ଦେଶ୍ୟରେ ଲଗାଇଲେ ସମାଜର ମଙ୍ଗଳ ହୋଇପାରିବ ବୋଲି ରେମୁଣା ନୂଆପାଢ଼ୀ ସ୍ଥିତ ହାଇସ୍କୁଲରେ ଚାଲିଥିବା ଦୁଇଦିନିଆ ବ୍ଲକସ୍ତରୀୟ ବିଜ୍ଞାନ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଶିଅଳଙ୍କ ପୌରୋହିତ୍ୟରେ ହୋଇଥିବା ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ସମାଜସେବୀ ବିଜୟ କୁମାର ଦାସ, ସମ୍ମାନନୀୟ ଅତିଥି ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂହ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୈଳବାଳା ବେହେରା, ବଳରାମ ନାୟକ, ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପିଲାଙ୍କ ମଧ୍ୟରେ ସଙ୍ଗୀତ, ଚିତ୍ରାଙ୍କନ, ପ୍ରଶ୍ନୋତ୍ତର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇତିଶ୍ରୀ ଆଚାର୍ଯ୍ୟ, ବିଷ୍ଣୁପ୍ରିୟା ବେହେରା, ଜସ୍ମିତା ସାମଲ, ସାଇଦର୍ଶନ ମହାପାତ୍ର, ଅଙ୍କିତ ଗୋଛାୟତ, ନୀରଜ କୁମାର ପ୍ରଧାନ ଏବଂ ଧୃତିମୟ ଦାସ ପ୍ରଭୃତି ଛାତ୍ରଛାତ୍ରୀ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ହରିଶ୍ଚନ୍ଦ୍ର ବେହେରା, ପ୍ରସନ୍ନ ହୋତା, ବିଶ୍ୱଜିତ ଦାସ, ନିବେଦିତା ପ୍ରଧାନ, ଅଶ୍ୱିନୀ ପ୍ରଧାନ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଜି ରେମୁଣା ବ୍ଲକର ବିଭିନ୍ନ 5ଟି ସ୍କୁଲ ଗସ୍ତ କରିଛନ୍ତି। ପୂର୍ବାହ୍ନ ପ୍ରାୟ 11:30ରେ ଜିଲ୍ଲାପାଳ ରେମୁଣା ବାଳିକା ହାଇସ୍କୁଲ ଗସ୍ତ କରି ନିର୍ମାଣ କାମ ବୁଲି ଦେଖିଥିଲେ ଏବଂ କାମର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ଶ୍ରେଣୀଗୃହ ବୁଲି ଦେଖିବା ବେଳେ ସ୍ୱଳ୍ପ ସଂଖ୍ୟକ ଛାତ୍ରୀ ଉପସ୍ଥାନକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଏହାର କାରଣ ପଚାରିଥିଲେ। ଆସନ୍ତାକାଲି ଗୁରୁବାର ଥିବାରୁ ଛାତ୍ରୀଙ୍କ ଉପସ୍ଥାନ କମ୍ ଅଛି ବୋଲି ପ୍ରଧାନ ଶିକ୍ଷକ ଉତ୍ତର ଦେଇଥିଲେ। ଜିଲ୍ଲାପାଳ ଏଭଳି ଉତ୍ତର ଶୁଣି ପ୍ରଧାନ ଶିକ୍ଷକଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ତାଙ୍କ ସହ ରେମୁଣା ବିଡ଼ିଓ ସଂଗ୍ରାମ କେଶରୀ ପରିଡ଼ା, ସହକାରୀ ନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ବେଗମପୁରଠାରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଛତୁ ଓ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ଗୋଷ୍ଠୀର ମହିଳାମାନଙ୍କ ସହ ଛତୁ ଉତ୍ପାଦନ, ମଞ୍ଜି ତିଆରି ଏବଂ ବିକ୍ରି ସମ୍ପର୍କରେ ପଚାରି ବୁଝିଥିଲେ। ରେମୁଣା ବଜାର ସଂଲଗ୍ନ ରେମୁଣା ଫିଡର ସ୍କୁଲର ଫାଟକ ବିଳମ୍ବରେ ଖୋଲାଯିବାକୁ ନେଇ ଆଜି ରେମୁଣା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲ ବେଳେବେଳେ ଚର୍ଚ୍ଚାକୁ ଆସୁଥିବା ବେଳେ ବୁଧବାର ସ୍କୁଲ ଖୋଲିବାରେ ବିଳମ୍ବକୁ ନେଇ ତମାମ ବଜାର ଅଞ୍ଚଳରେ ଆଲୋଚନା ଚାଲିଛି। ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟକୁ ଝାଡ଼ୁ କରିବା, ଡେସ୍କ ବେଞ୍ଚ ଇତ୍ୟାଦି ସଜାଡ଼ିବା କାମ ଥାଏ। ତେଣୁ ଦିନ 9:30 ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ସ୍କୁଲ ଖୋଲିବା କଥା। ମାତ୍ର ଏଠାରେ ବ୍ୟତିକ୍ରମ ହେଲା ଯେ ପିଲା ସିନା ପହଞ୍ଚିଥିଲେ, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେଖା ନଥିଲା। ଛାତ୍ରଛାତ୍ରୀଙ୍କୁ ରାସ୍ତା ଉପରେ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିଥିଲା। ଫଳରେ ବଜାର ସଂଲଗ୍ନ ମାଛହାଟ ରାସ୍ତା ଭିଡ଼ ହୋଇ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ଖବର ପାଇ କିଛି ଅଭିଭାବକ ମଧ୍ୟ ପହଞ୍ଚିଥିଲେ। ଦିନ 10ଟା 15ରେ ଗେଟ୍ ଖୋଲିଥିଲା। ଏହି ଘଟଣାକୁ କିଛି ଲୋକ ଏବଂ ଅଭିଭାବକ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପରେ ଏହା ଅଧିକ ଚର୍ଚ୍ଚାକୁ ଆସିଛି।
ଏଠି କ'ଣ ପାଇଁ ଛିଡ଼ା ହେଇଛ? ମାନେ ସ୍କୁଲ ଯାଇନ କାହିଁକି?
ଶୁଣ, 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 ଶୁଣ।
ସ୍କୁଲ ଯାଇନ କାହିଁକି? ବନ୍ଦ ଅଛି। ଆଜି ତ ବନ୍ଦ ନାହିଁ, ଆଜି ତ ବନ୍ଦ ନାହିଁ।
ଚାବି ପଡିଛି, ଚାବି ନାହିଁ।
ଚାବି ପଡ଼ିଛି, ଚାବି ନାହିଁ।
ଦିଦିଟା ଏଇଠି ଠିଆ ହେଇଛନ୍ତି। ଆସୁ, ସ୍କୁଲ ଖୋଲିବ ସେ ଛୁଆମାନେ। ସେଇଠି ଠିଆ ହେଇଛନ୍ତି ଦିଦିଟା।
ସେଇଠି ପଚାର।